ସାରଳା ସାହିତ୍ୟ ସଂସଦ ଉତ୍କଳ ସାହିତ୍ୟ କଳା ପରିଷଦ ମିଳିତ ଆନୁକୂଲ୍ୟରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରସ୍ୱତ ପୀଠ ସାରଳା ଭବନଠାରେ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାରମ୍ପରିକ ରୀତିରେ ନବାନ୍ନ ପୂଜା, ଆଲୋଚନା ଚକ୍ର, କବିତା ପାଠ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ବିଶିଷ୍ଟ ଲେଖକ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଅରୁଣ କୁମାର ପରିଛା ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ପ୍ରାକ୍ତନ ସାଂସଦ ଓ ବିଶିଷ୍ଟ ଲେଖକ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଭେଷଜ ଚିକିତ୍ସା ବିଜ୍ଞାନୀ ଓ ଜନସେବୀ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଲେଖିକା ଶ୍ରୀମତୀ କମଳା ଶତପଥୀ ସମ୍ମାନିତ ଅତିଥି, ସୁସାହିତ୍ୟିକ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ସ୍ୱାଇଁ, ସୁସାହିତ୍ୟିକ ଶ୍ରୀଯୁକ୍ତ ବିଦେଶୀ ନାୟକ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କବିତା ସଂକଳନରେ ଡକ୍ଟର ସଫଳା ଦାସ, ଗୋପା ଦାସ ଅଂଶଗ୍ରହଣ କରିଥିଲେ। ସଭା ପରିଚାଳନା କରିଥିଲେ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତ୍ରୀ ସଭାପତି ଓ ଉତ୍କଳ ସାହିତ୍ୟ କଳା ପରିଷଦ ସଭାପତି ଡକ୍ଟର ଇଞ୍ଜିନିୟରିଂ ପ୍ରଭାକର ସ୍ୱାଇଁ। ଏହି ଅବସରରେ ବିଶିଷ୍ଟ ସାମ୍ବାଦିକ ସଂଗଠକ ଶ୍ରୀଯୁକ୍ତ ଦିଲୀପ କୁମାର ଦାସଙ୍କୁ ସାରଳା ସାହିତ୍ୟ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଫେସର ଡାକ୍ତର ନିରଞ୍ଜନ ତ୍ରିପାଠୀ, ସମ୍ପାଦକ, ସାରଳା ସାହିତ୍ୟ ସଂସଦ, ଡକ୍ଟର ଚୌଧୁରୀ, ଉପସଭାପତି, ସାରଳା ସାହିତ୍ୟ କଳା ପରିଷଦ, ସଞ୍ଜିତ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ, ସାରଳା ସାହିତ୍ୟ କଳା ପରିଷଦ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଶର୍ମିଷ୍ଠା ସାହୁ, ସୋନପୁର, କଟକ।
କ'ଣ କହିବେ ଆଜିକାର ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଆଜିକାର କାର୍ଯ୍ୟକ୍ରମ, ପ୍ରଥମେ ତ ଧନ୍ୟବାଦ ଜଣେଇବି ସାରଳା ସାହିତ୍ୟ ଭବନର ପ୍ରତିଷ୍ଠାତା ପ୍ରଭାକର ସାର୍ଙ୍କୁ। ଆଉ ବହୁତ ଭଲ ପ୍ରୋଗ୍ରାମ, ବହୁତ ଶତାଧିକ କବି କବୟିତ୍ରୀମାନେ ଏଠାରେ ଆଜି ଉପସ୍ଥିତ ହୋଇଛନ୍ତି। ଆଉ ବହୁତ ଭଲ ପ୍ରୋଗ୍ରାମ ହେଉଛି। ନୂଆଖାଇ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତଙ୍କର ବର୍ଷଟି ଭଲରେ କଟୁ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଉ, ସମସ୍ତେ ସୁଖରେ ରୁହନ୍ତୁ।
ଆଜି ଯେଉଁ ଏଠି ବହୁତ ମାନେ କ'ଣ ଉପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ ଆଜି ଆପଣ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦାନ, ତା ବିଷୟରେ କ'ଣ କହିବେ?
ହଁ, ବର୍ତ୍ତମାନ ତ ମୁଁ ମଞ୍ଚରେ କବିତା ସଂଯୋଜନାରେ ମୁଁ ଅଛି। ବର୍ତ୍ତମାନ କବିତା ପାଠ ଚାଲିଛି। ବହୁତ ଭଲ ପ୍ରୋଗ୍ରାମଟିଏ ହେଉଛି, ସମସ୍ତଙ୍କର ସହଯୋଗରେ ଚାଲିଛି। ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ସମସ୍ତେ। ଭଲ ପ୍ରୋଗ୍ରାମ ଚାଲିଛି, ବହୁତ ସୁନ୍ଦର ଲାଗୁଛି, ବାସ୍।
ଜଣେଇଥାଉ ଆଉ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରି ପାଳନ କରିଥାଉ ଗୋଟେ ନୂଆଖାଇର ପର୍ବ ଯେ। ଏହା ଆକ୍ଚୁଆଲି ମୁଁ ବଲାଙ୍ଗୀରରେ ଜନ୍ମ ଆଉ ପଶ୍ଚିମ ଓଡ଼ିଶାର ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ, କାହିଁକିନା ମୁଁ PR high school, Rajendra college ଆଉ VSS medical କଲେଜର ଛାତ୍ର। ତ ଆମେ ଏଇ ଦିନଟି ଭଲ ଭାବରେ ପାଳୁ। ଆମେ ନୂଆ ଚାଉଳ ଖାଉ, ନିଜ ନିଜ ଭିତରେ ମିଶୁ ଆଉ ଭାବର ଆଦାନ ପ୍ରଦାନ କରୁ ଆଉ ଈଶ୍ୱରଙ୍କୁ କୃତଜ୍ଞତା ଜଣାଉ ଯେ ଆପଣ ଆମକୁ ଆଉ ବର୍ଷେ ପାଇଁ ଖାଦ୍ୟର ଆୟୋଜନ କରେଇ ଦେଇଛନ୍ତି। ତ ସେଇ ପରମ୍ପରା ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ବାହାରି ସମଗ୍ର ଓଡ଼ିଶା ଆଉ ସମଗ୍ର ଭାରତ ଓ ପୃଥିବୀକୁ ସ୍ପର୍ଶ କଲାଣି, ଯାହା ଆମେ ଫୁଡ଼୍ ସିକ୍ୟୁରିଟି କହୁ ବା ଖାଦ୍ୟ ମିଳିବାର ଆଶ୍ୱାସନା କହୁ, ତାହା ହେଲା ନୂଆଖାଇ ପର୍ବର ଅର୍ଥ। ଆଉ ଯେଉଁଟା ଫେଲୋସିପ୍ କହୁ ବା ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ ଆଉ ମିଳନର ପର୍ବ କହୁ, ତାହା ହେଲା ନୂଆଖାଇ ପର୍ବର ଅର୍ଥ। ତିନିଟି ଜିନିଷ: ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା, ଖାଦ୍ୟ ମିଳିଲା କହିକି, ନୂଆ ଫସଲ ଆସିଲା କହିକି ଆନନ୍ଦ ପ୍ରକାଶ କରିବା ଆଉ ଆମର ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗମାନଙ୍କ ସହ ମିଶି ଆନନ୍ଦରେ ରହିବା ଯେ ଆମେ ପୁଣି ବଞ୍ଚିବାର ଆଶ୍ୱାସନା ପାଇଲେ, ଖାଦ୍ୟ ପାଇଲେ ଆଉ ଈଶ୍ୱରଙ୍କ ଆଶୀର୍ବାଦ ପାଇଲେ। ତାକୁ ଆମେ ଯଦି ଠିକ୍ ଭାବରେ ପାଳନ କରୁ, ଏଇ ଯେଉଁ ହିଂସା ଦ୍ୱେଷ ସମାଜରୁ ପଳେଇବ। ଆମେ ସମସ୍ତେ ଖୁସି ଭାବରେ ଖୁସିରେ ରହିବୁ। ଆଉ ଆମର ନିଜର ଭିତରେ ଯଦି ଖୁସି ରହିଲା, ରୋଗ ଦୁଃଖ ନିହାତି ଭାବରେ ଚାଲିଯିବ। ତାହା ମୁଁ କହିବି, ଚାଲନ୍ତୁ ପଶ୍ଚିମ ଓଡ଼ିଶାର ଏଇ ପର୍ବରୁ ଶିଖିବା ତିନୋଟି ଜିନିଷ। ପ୍ରଥମ ଜିନିଷ, ସମସ୍ତଙ୍କୁ ଭଲ ପାଇବା, ବନ୍ଧୁ କୁଟୁମ୍ବ ପରିବାର ସମସ୍ତଙ୍କୁ ଭଲ ପାଇବା। ଦ୍ୱିତୀୟ ଜିନିଷ, ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା ଯେ ଆମେ ସୃଷ୍ଟି ହେଇଛୁ ଓ ଆମେ ବଞ୍ଚିବାର ଆଶ୍ୱାସନା ପାଇଛୁ। ଆଉ ଶେଷ ଜିନିଷ, ଆମେ ଖୁସିରେ ରହିବା ବା ଆନନ୍ଦରେ ରହିବା, ଯେଉଁଠି ସମସ୍ତେ ଭାବର ଆଦାନ ପ୍ରଦାନ କରିବା, ଯେମିତିକି ଆମେ ରୋଗୀ ହେବାନି ବା ଆମକୁ ଦୁଃଖ କଷ୍ଟ ମାଡ଼ି ବସିବନି। ଯଦି ସେତିକି ଆମେ କରୁ।
ତାହେଲେ ନୂଆଖାଇ ପାଳନର ଯଥାର୍ଥତା ରହିବ ଆଉ ଆମେ ନିଶ୍ଚିତ ଭାବରେ ଆମ ଜୀବନରେ ଅନେକ ଖୁସି ପାଇପାରିବା, ଯାହାକି ଆମର ଚିନ୍ତା ଆଉ ଦୁଃଖ କଷ୍ଟକୁ ଦୂରେଇ ଦେଇପାରିବ।
ମା ସମଲେଇ। ସମସ୍ତ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ, ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ସଦ୍ଭାବନା ଦିବସ ନୂଆଖାଇ। ଏ ନୂଆଖାଇ ନବାନ୍ନ ଭକ୍ଷଣ ଆମମାନଙ୍କର ସୌଭାଗ୍ୟ। ଖାଲି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ପାଳନ କରୁନାହାନ୍ତି, ଆମେ ସମସ୍ତେ ପାଳନ କରୁଛୁ ମିଶିକିରି। ନୂଆ ବସ୍ତ୍ର ପିନ୍ଧିବା, ଗୁରୁଜନମାନଙ୍କୁ ପାଦ ସ୍ପର୍ଶ କରି ପ୍ରଣାମ କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଭେଦଭାବ ନ ରଖିକିରି ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତଙ୍କୁ ଶୁଭ କାମନା କରିବା। ଏହି ସଦ୍ଭାବନା ଦିବସ ନୂଆଖାଇ ଭେଟଭାଟରେ ମା ସମଲେଇ ସମସ୍ତଙ୍କୁ କଣ୍ଟ ଘୋଡ଼େଇ ରଖିଥାନ୍ତୁ ତାଙ୍କ ପଣତ ତଳେ। ସମସ୍ତଙ୍କୁ ଦୁଃଖ ସୁଖ ଆଉ ସୌଭାଗ୍ୟରୁ ମା ସବୁବେଳ ପାଇଁ ତାଙ୍କର ପଣତକୁ ଘୋଡ଼େଇ ରଖନ୍ତୁ, ତାଙ୍କ ଆଶିଷ ଢାଳି ଦିଅନ୍ତୁ ବିଶ୍ୱବାସୀକୁ। ଏଇ ନୂଆଖାଇରେ ସବୁ ନୂଆ ବସ୍ତ୍ର ପିନ୍ଧନ୍ତି। ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ନୂଆ ବସ୍ତ୍ର ପିନ୍ଧନ୍ତି ଆଉ ନୂଆ ଚାଉଳରେ କ୍ଷୀରି, ଖେଚୁଡ଼ି ଆଉ ନବାନ୍ନ ମାଆଙ୍କ ପାଖରେ ପୂଜା କରନ୍ତି। ଚୂଡ଼ା ମଧ୍ୟ କରନ୍ତି, ନୂଆ ଚୂଡ଼ା କରନ୍ତି। ଆଜି ଶାରଳା ଭବନ ଆଜିର କାର୍ଯ୍ୟକ୍ରମ ଶାରଳା ସାହିତ୍ୟ ସଂସଦର କାର୍ଯ୍ୟକ୍ରମ ନୂଆଖାଇ ଭେଟଭାଟ, ବହୁତ ଆନନ୍ଦ ଉଲ୍ଲାସ। ପ୍ରଥମରୁ ତ ଆମେ ନବାନ୍ନ ଭକ୍ଷଣ କରୁଛୁ, ନୂଆ ଚୂଡ଼ା ଖାଇ ମାଆଙ୍କୁ ନୂଆ ଚୂଡ଼ା ପ୍ରସାଦ ଆଗେ ଲଗେଇଲୁ। ତା ସହିତ ଆମ ଭାଇ ଭଉଣୀ ସମସ୍ତଙ୍କ ଭିତରେ ନବାନ୍ନ ମିଳିମିଶି ପ୍ରସାଦ ରୂପେ ପାଇବା ପରେ ତାପରେ ସମସ୍ତେ ସମସ୍ତଙ୍କୁ ଅତି ଆନନ୍ଦରେ ଭାଇ ଭଉଣୀର ସମ୍ପର୍କରେ, ନିବିଡ଼ ସମ୍ପର୍କରେ ଆମେ ବାନ୍ଧି ହେଇଗଲୁ। ଧନ୍ୟବାଦ ଦେବି ଶାରଳା ସଂସଦକୁ, ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସମୟ ବାହାର କରିକି ଆମ ପାଖରେ ପଶିଛନ୍ତି। ଆମ ସଂସ୍କୃତି, ଆମ ପରମ୍ପରାକୁ ସମସ୍ତ ବିଶ୍ୱରେ, ସାରା ଓଡ଼ିଶାରେ ସମସ୍ତେ ଭଲରେ ରହିବେ କିପରି, ଆପଣ ଏଇ ଗଣମାଧ୍ୟମ ମାଧ୍ୟମରେ ଆମ ପରମ୍ପରା, ଆମ ସଂସ୍କୃତିକୁ ବାଣ୍ଟି ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନୂଆଖାଇର ପୁଣି ଭେଟ ଭାଟରେ ଆପଣମାନ ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଁ ସଫଳା ଦାସ, କଟକରୁ।
ନା, ସରୋଜିନୀ ରାଉତରାୟ। ମୁଁ କଟକ ବାସିନ୍ଦା, ବାଦାମବାଡ଼ି ଘର। ମୁଁ ଜଣେ ଶିକ୍ଷୟିତ୍ରୀ, ମୋର ନିଜସ୍ୱ ସ୍କୁଲଟି ଅଛି। ହଁ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆଖାଇ ଭେଟଭାଟ, ଯାହାକି ଏଇ କାର୍ଯ୍ୟକ୍ରମଟା ହେଲା ଆମର ନୂଆ ଧାନ ଯେତେବେଳେ ଆସେ ତାହାର ଖୁସିରେ ମା ସମଲେଇ। ଆଗରୁ ଆମେ ପଶ୍ଚିମ ଓଡ଼ିଶାବାସୀ ପାଳନ କରୁଥିଲୁ, ଏବେ ସବୁଆଡ଼େ ଏଇ ନୂଆଖାଇ ଭେଟଭାଟ ଚାଲିଛି, ଯାହାକି ବଡ଼ମାନଙ୍କୁ ସମ୍ମାନ କରୁ, ସାନମାନଙ୍କୁ ଆଦର କରିବା। ଆଉ ଏହା ମାନେ ଗୋଟେ ହିନ୍ଦୁ ଜାତିର ପୌରାଣିକ ପରମ୍ପରା, ଯାହାକି ଆମର ଆଗରୁ ଆମର ଯେତେବେଳେ ନୂଆ ଧାନ, ନୂଆ ଜିନିଷ ଯାହା ବି ହୁଏ, ଆମେ ପରିବାର ସମସ୍ତେ ଏକାଠି ହେଇ, ବଡ଼ ସାନ ସମସ୍ତେ ଯେଉଁଠି ଥାଆନ୍ତି ବାହାରୁ ଆସନ୍ତି, ଆଉ ନୂଆଖାଇରେ ସମସ୍ତେ ଏକାଠି ହେଇକି ଆମେ ଆମର ଏ ଉତ୍ସବ ପାଳନ କରୁ, ଯାହାକି ମା ସମଲେଇଙ୍କି ଆଗ ଅର୍ପଣ କରି ଆଉ ଆମେ ସମସ୍ତେ ପିଠାପଣାରେ ମସ୍ତି ମଜଲୁସ ହେଇ ଆମେ ବଡ଼ମାନେ ସାନମାନେ, ବଡ଼ମାନେ ଆଶୀର୍ବାଦ କରନ୍ତି, ସାନମାନଙ୍କୁ ଆମେ ଆଦର କରୁ, ଏହି ପର୍ବ ପାଳନ କରାଯାଏ। କିନ୍ତୁ ଏହା ଏବେ ବର୍ତ୍ତମାନ ଓଡ଼ିଶାର କୋଣ, ଖାଲି ଓଡ଼ିଶାରେ ନାହିଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହା କୋଣ ଅନୁକୋଣରେ ପାଳନ କରାଯାଉଛି, ଯାହାକି ଆମ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ଗର୍ବର ବିଷୟ।